ଭାଇ, ତମେ ନିଆଁ ଫିଆଁ କାହିଁ ଜଳାଅ? ମାନେ ଇଏ ଗୋଟେ କ'ଣ ମାନେ?
ନାଇଁ, ଏଇଟା ଜଳିବ ଅଟୋମେଟିକ୍।
କେ ଗୋଟିକିଆଟା।
ହାତୀ ସିଆଡ଼େ ଗଲା ବା ସେ କହୁଛି।
ଆଗରୁ ମାନେ ବୁଢା ବୁଢା ମାନେ ମଇଁଷି ଗୋଠ କରିଥିଲେ।
ମା ମୋର ଭାରି ହସୁଛି, କେଡ଼େ ସୁନ୍ଦର କଥା ମାର। ଭୟ ଲାଗୁଥିଲା ହାତୀ ଚଲାପଥକୁ ଦେଖି ଏକୁଟିଆ। କ୍ଷୀରି ଟିକେ ଦେଇଛନ୍ତି। ରାତି 2ଟା ପରେ ତମ ଲାଇନ୍ କଟା ହୁଏ। ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ରାତି 7ଟା ହେଲାଣି। ଟାଉନରୁ ଆସୁଛି, ବାଂଶପାଳ ଆଡ଼େ ଯାଉଛି। ଏଇ ଯେଉଁ ରୋଡ଼ଟା ରହିଛି, ଏଠି ଲେଖା ହେଇଛି ଗନ୍ଧମାର୍ଦ୍ଦନ ଆଇରନ୍ ଓର୍ସ ମାଇନ୍ସ। ସାଙ୍ଗମାନେ, ଇଏ ହେଉଛି ଶୁଆକାଠିର ମହାଦେବଙ୍କ ମନ୍ଦିର ପଡ଼ିବ ଏଠାରେ। ଶୁଆକାଠିର ଇଏ ମାଇନିଂ ଅଫିସ, ଆଞ୍ଚଳିକ କାର୍ଯ୍ୟାଳୟ ଗନ୍ଧମାର୍ଦ୍ଦନ। ସାଙ୍ଗମାନେ, ଇଏ ଜଙ୍ଗଲିଆ ରାସ୍ତା ପଡ଼ିଗଲା। 15-16 ବର୍ଷ କି 20 ବର୍ଷ ପୂର୍ବେ ଲୋକେ ଡରୁଥିଲେ ଏପଟରେ ଆସିବା ପାଇଁ ସନ୍ଧ୍ୟା 6ଟା ପରେ। ରାସ୍ତାଘାଟ ଗୁଡ଼ିକ ଭଲ ନଥିଲା ଆଉ ଯେମିତି ହାତୀମାନଙ୍କର ଭୟ ରହିଥାଏ, ମୋତେ ବି ଡର ଲାଗୁଛି ଏପଟରେ ଯିବା ପାଇଁ। ମୁନା ବାବୁ ଏ ଜାଗାରେ ମଧ୍ୟ ରହିଥିଲେ, ରାତିରେ ସେ ଥରେ ଫେରୁଥିଲେ, ଭୂତ ଦେଖିଥିଲେ। ସେଇ କଥା ଏବେ ମନେ ପଡ଼ି ଦେହରେ ଯେମିତି ଗୋଟେ ଶିହରଣ ସୃଷ୍ଟି ହେଉଛି। ଏକଲା ଜଙ୍ଗଲିଆ ରାସ୍ତାରେ ଯାଉଥିବେ, ଯଦି କେହି କେଉଁଠି ଦେଖାଉନଥିବେ, ଭାରି ଭୟ ଲାଗେ। ହାତୀ ଜଗା ହେଇଛି ଭାଇ, ଏନେ ନିଆଁ ଜଳା ହେଉଛି, ଶୀତ ପ୍ରବଳ ହେଉଛି। ଆଉ କେତେ ଲୋକ ହାତୀ ଜଗିଛନ୍ତି। ଯାହା ହଉ, ବହୁତ କଷ୍ଟ ଦେଉଛନ୍ତି ଆମର ଲୋକମାନଙ୍କୁ ଯେଉଁ ଧାନ ଫସଲ ହେଇଛି। ପୁରା ଜଙ୍ଗଲିଆ ରାସ୍ତା, କାଁ ଭାଁ ଗୋଟେ ଗୋଟେ ଗାଡ଼ି ଚାଲିଛି। ବାଁଶପାଳରେ ଆସି ସାଙ୍ଗମାନେ ପହଞ୍ଚିଗଲି। ବହୁତ ସମୟ ଯାତ୍ରା ଆଜି, 250 କିଲୋମିଟର ଖଣ୍ଡେ ବୋଧେ, 250 ପାଖାପାଖି ହେଇଯିବ। ଆଉ ସବୁଆଡ଼େ 250ରୁ ଅଧିକ ହେବ।
ମାନେ ଟୋଟାଲି ତମେ ଟୋଟାଲି?
ହଁ, ଟୋଟାଲ। ଆସି ଶେଷରେ ସେ ଯେଉଁ ବାଟ, ହାତୀ ଫାତି, ମୁଁ କହିଲି ଭାଇ ବାହାରି ପୁରା ନିଛାଟିଆ।
ସେଇ ଖାଲି 500 ମିଟର, ମାନେ ହାଫ କିଲୋମିଟର ଭଳିଆ ପାଇଥିବ।
ହେ, ଅଧିକ ପୁରା ସେ 2-3 କିଲୋମିଟର ପୁରା ଜଙ୍ଗଲ କି 4 କିଲୋମିଟର ହବ।
ନାଇଁ। ନାଇଁ, କେମିତି ହବ ଶୁଣ।
ସେ ଘାଟି, ହଁ, ଶୁଆକାଠି।
କ୍ରସ୍ କରିଗଲା ପରେ ଓଏମସି ଅଫିସଟା କ୍ରସ୍ କରିଲ ପୁରା ଦି ସାଇଡରେ। ତା ଆଗକୁ ଆସିଲା ପରେ କଲେଜ କ୍ରସ୍ କରିବ। କଲେଜ ପାଖରୁ ଓଭରବ୍ରିଜଟା କ୍ରସ୍ କଲ, ଓଭରବ୍ରିଜ ଗୋଟେ ଗାଁଟା ଅଛି, ସେଠି କିଛି ପ୍ରୋବ୍ଲେମ ନାହିଁ। ସେ ଗାଁ ପାଖରୁ ଗୋଟେ ଛକଟା ଅଛି, ରଙ୍ଗଡ଼ି ଛକ, ସେ ପର୍ଯ୍ୟନ୍ତ ଡର ଲାଗିବ, ନହେଲେ ଆଉ କୋଉଠି ନାହିଁ।
କେହି କୋଉଠି ନାହିଁ। ଯାହା ହଉ, ଆସି ଦୁନୁ ବାବୁଙ୍କ ରୁମ୍ରେ ପହଞ୍ଚ। ଦୁନୁ ବାବୁ, ଏଠି କେତେ ଦିନ ରହିଲଣି ତମେ? କେତେ ବର୍ଷ ହେଇଗଲାଣି?
ହେଇଗଲାଣି 11-12 ବର୍ଷ।
ବାଁଶପାଳ ଆଉ କ'ଣ ନା କି?
କଣ୍ଟିନ୍ୟୁ ଟୋଟାଲି।
ଗୁନା ବାବୁ ତ 7 ବର୍ଷ ବୁଲି ଯାଇଛନ୍ତି ଆମର କେନ୍ଦୁଝର। କୋଉଠି ଗୋଟେ ଭୂତ ଦେଖିଥିଲା ରାତି ଅଧରେ ଫେରୁଥିଲେ, ରାତି 10ଟାରେ କିଏ ଗୋଳି ପଡ଼ିଲା ତା ଆଗରେ।
6 7 କିଲୋମିଟର ହବ।
ଆଗରେ ସେ ପୁରା ଡେଞ୍ଜର।
ଡେଞ୍ଜର ମାନେ କ'ଣ, ଏବେ ରାସ୍ତାଘାଟ ବହୁତ ଉନ୍ନତ ହେଇଯାଇଛି। ଆଗରୁ ଆମେ 2000 ସେ 11-12 ମସିହା କଥା। ଏବେ ଆସିକିନି ସବୁ ରାସ୍ତାଘାଟ ପୁରା ଇଏ, ତାପରେ ରାଉରକେଲା ରୁଟଟା ବି ହେଇଗଲା।
ଏଇଟା ରାଉରକେଲା ରୁଟ୍ ପଡ଼ିଛି।
ରାଉରକେଲା ରୁଟଟା ପୁରା ରାଉରକେଲା ରାସ୍ତା।
ଆଚ୍ଛା, ଏଇପଟେ ଗଲେ ଝାଡ଼ଖଣ୍ଡ ବି ପଳେଇବା ଆଉ।
ଝାଡ଼ଖଣ୍ଡ ଏଠୁ ଯାଇପାରିବାନି, ଝାଡ଼ଖଣ୍ଡ ଆମେ ଚମ୍ପୁଆ ଦେଇକି ଯିବା।
ଏ ଗାଁ।
ମାନେ ଏଇଟା ଯୋଡ଼ା ଆମର ଏଇଠୁ ପାଖ। ଯୋଡ଼ା ବଡ଼ବିଲ ବାଟ ବି ଝାଡ଼ଖଣ୍ଡ ଯାଇପାରିବା, ବଡ଼ବିଲ କିରୁବୁରୁ ଦେଇ। ଆଉ ଚମ୍ପୁଆ ବାଟ ବି ବାଟ ଅଛି, ଯିବା। ଜଲ୍ଦି ପହଞ୍ଚି ଯାଇଥାନ୍ତ, ତୁମେ ରହି ରହିକି ଆସିବ।
ରହି ରହି ମୁଁ ବୁଲାବୁଲି କରି ଆସୁଛି। ଆଉ କେନ୍ଦୁଝର ମାନେ ରାସ୍ତାଘାଟ ସବୁ ପୁରା ଚକାଚକ।
ରାସ୍ତାଘାଟରେ ସରକାର ଥିଲାବେଳେ କାମ ପୁରା କରିକି ରଖୁଛନ୍ତି। କୌଣସି ଜିନିଷ ବାକି ନାହିଁ, ଖାଲି ଗୋଟେ
ସେ ଖରାପ ରାସ୍ତା ତ କୋଉଠି ମୁଁ ପାଇଲିନି ଆସିଲା ଭିତରେ, କୋଉଠି ଖରାପ ରାସ୍ତା।
ଟୋଟାଲି ଏଠି ଯେକୌଣସି ଗାଁକୁ ବି ଯିବ, ଖରାପ ରାସ୍ତା ମିଳିବନି। ଏତିକି ଗଭର୍ଣ୍ଣମେଣ୍ଟର।
ଆଉ ଜଣେ ସାର୍ ଆସିଲା ବେଳେ ବାଟରେ ଦେଖା ହେଇଥିଲେ, ଇଂଲିଶ ସାର୍, କହିଲେ, ଗୌରାଙ୍ଗ ବାବୁ, ଓଡ଼ିଶାର ସବୁ ଜାଗାରେ ଅଣ୍ଡା ବୋଧେ ସପ୍ତାହକୁ 2-3 ଥର ଯାଉଛି, କିନ୍ତୁ କେନ୍ଦୁଝର ସବୁଦିନ ଅଣ୍ଡା।
କେନ୍ଦୁଝର ଡିଏମଏଫ ରେ ଆପଣ ଟୋଟାଲି ସବୁଦିନ ହିଁ ଅଣ୍ଡା ପାଇବେ।
ଅଣ୍ଡା ସ୍କୁଲରେ ପିଲା ଖାଉଛନ୍ତି। ଥଣ୍ଡା ପଡ଼ିଗଲାଣି, ଆମର ସେପଟେ ଥଣ୍ଡା ନାହିଁ, କିନ୍ତୁ ଏପଟେ ପୁରା ଲାଗୁଛି ଶୀତର ଯେମିତି।
ମାନେ ବାଂଶପାଳ ଗୋଟେ ଏମିତି ଜାଗା, ଆମର ଆଉ 15 ଦିନ କି 20 ଦିନ ପରେ ଯେତେ ଖରା ହେଇ ଚାଲିବ, ତାପରେ ଏଠି ବରଫ ବି ପଡିବ।
ହେମାଳ ଲାଗୁଛି, ଖାଇଦେବା ରାତିରେ ହୋଟେଲ। ଭାଇ ଆମର ରୁଟି କରୁଛନ୍ତି। ଆଉ ଭାଇ ଏପଟେ କ'ଣ ଆମର କଲେଣି। ଭାଇଙ୍କ ନାଁ କ'ଣ?
ମୋ ନାଁ ନରେଶ।
ନରେଶ ଭାଇ, ନରେଶ ଭାଇ ଆମର ମାନେ ମେନ୍ କୁକର ନା କ'ଣ? ଆଚ୍ଛା।
Total Chinese, tandoori, Indian, Punjabi, continental.
ଆଚ୍ଛା, ସେ ସବୁ ଇଂଲିଶରେ କହିଯାଉଛନ୍ତି ଆମର ଭାଇ। ଏ ଭାଇ ଆମର ହସୁଛନ୍ତି।
ସିଏ ଖାଲି ହସେ, କଥା କହିପାରେ ନା। ସେ କଥା କହିପାରେ ନା, ଶୁଣିପାରେନି।
ହଉ, ଯାହା ହଉ, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ଆଉ କ'ଣ।
ଭଲ ପିଲା।
ଭଲ ପିଲା। ଏ ଭାଇ ନାଁ କ'ଣ? କ'ଣ?
ପ୍ରଦୀପ।
ପ୍ରଦୀପ। ବଢ଼ିଆ ସାଇଜ ରୁଟି। ଆଉ ତମର ଇଏ ହଉନି ଆଉ କ'ଣ, ନାନ ଘରିକା କରୁନା, ଏ ପ୍ଲେନ୍ ରୁଟି। ଆଉ ପ୍ଲେନ୍ ରୁଟି ଭଲ। କେମିତି କ'ଣ ବ୍ୟବସାୟ ଚାଲିଛି ଏଠି ଭାଇ? ହଁ, ମେନଲି କେଉଁ ଲୋକ ସବୁ ଖାଆନ୍ତି ତମ ହୋଟେଲ?
ଟୁରିଷ୍ଟ ପ୍ଲେସଟା।
ମାନେ ଏପଟ ଅଞ୍ଚଳ ଲୋକ ନା ଯୋଉ ବାହାର ଲୋକ ଗୁଡ଼ା ବେଶୀ?
ବାହାର ଲୋକ, ଏପଟ ଲୋକ। ଅଫିସ ଲୋକ।
ନରେଶ ଭାଇ, ଇଏ କ'ଣ ଚିକେନ? ନରେଶ ଭାଇ ବା ତମ? ହଁ, ଇଏ ସବୁ ଚିକେନ କଷା।
ଚିକେନ କଷାଟା।
ଏପଟେ ଇଏ ଛତୁଟା ଭଜା ହେଇ ରହିଛି।
ନା, ସେଟା ବଏଲ କରିକି ରଖା।
ବଏଲ କରି ରଖା ହେଇଛି, ଯିଏ ମାନେ ଖାଇବ ତାକୁ ଅର୍ଡର ନେଇ ଦିଆଯିବ ଆଉ।
ସିଝା ହେଇକି
ସିଝା ହେଇ ରହିଛି, ଯିଏ ଯାହା ଅର୍ଡର ଦବ ସେଇ ଅନୁସାରେ ତାକୁ ସାଙ୍ଗେ ସାଙ୍ଗେ କରିକି ଦବ ଆଉ।
ଏଇଟା ଏମିତି ଏବେ ବନା ହେଇଛି ହ୍ୱାଇଟ୍ ଗ୍ରେଭି। ସେ ପନିର, ମସରୁମ ଏ ସବୁ ପାଇଁ, ମିକ୍ସ ଭେଜ ପାଇଁ।
ଯେତେ ଜାଗା ଆମେ ବୁଲିବା, ସେତେ ନୂଆ ନୂଆ ସମ୍ପର୍କ, ନୂଆ ନୂଆ ଲୋକଙ୍କ ସହିତ ଗଢ଼ି ଉଠିବ। ରୁଟି ହଉଥିବ, ରୁଟିର ଯୋଉ ପୋଡ଼ା ବାସ୍ନାଟା ଆସେ, ସିଏ ଭାରି ଭଲ ଲାଗେ। ରୁଟି ପୋଡ଼ୁଥିବ ଏଇ ଯୋଉ ଟିକେ ଟିକେ, ସେ ବାସ୍ନାଟା ବଢ଼ିଆ। ଭାଇ, ତମେ ନିଆଁ ଫିଆଁ କାହିଁ ଜଳାଅ? ମାନେ ଇଏ ଗୋଟେ କ'ଣ ମାନେ?
ନା, ଏଇଟା ଜଳିବ ଅଟୋମେଟିକ୍।
ଆଁ?
ଏଇଟା ଗୋଟେ
ଅଟୋମେଟିକ୍ ଜଳେଇବ ନା ଜଳାଅ ସେମିତି?
ନା, ଏଇଟା ଅଟୋମେଟିକ୍ ଜଳିବ। ତାପରେ କ'ଣ ହେଉଛି କି, ଏଇଟା ଯୋଉ ମାନେ ଯେମିତି ଆମେ ଗୋଟେ ତଡ଼କା ଲଗାଯାଏ, ତାର ଜଳିବା ମାନେ ବି ତା ଟେଷ୍ଟ ବି ବହୁତ ଭଲ ଆସେ।
ଆଚ୍ଛା, ଗୋଟେ ସ୍ମୋକି ଫ୍ଲେଭର ଆସିବ ଆଉ। ହଁ, ଚଣା ଚାଲିଛି ବର୍ତ୍ତମାନ, କେତେ ପ୍ରକାର ମସଲା ପଡ଼ିଲାଣି। ବଟର ଫଟର ପକେଇଦେବ ବୋଧେ ନା କ'ଣ? ସେ ଧଳା ଆସୁଛି କାହିଁ, କ୍ରିମି?
କ୍ରିମି ନାଇଁ, କ୍ରିମି ଯୋଉ ମିଲ୍କ ଆଉ ହ୍ୱାଇଟ୍ ଗ୍ରେଭି। କାଜୁ ମଗଜ।
ଚାରୁ ମଗଜ, ଆଚ୍ଛା। ଖାଇବା ପିଇବା ବହୁତ ଦିନ ପରେ ତମ ସାଙ୍ଗରେ। ରାତିରେ ଏଇସବୁ ମାନେ ଟିକେ ସ୍ଲାଇଟ୍ ଟିକେ ଭଲ।
ଶନିବାର ଫଣିବାର କଲା ବେଳକୁ, ବେଶୀ ଖାଇଲା ବେଳକୁ ପେଟଟା ପୁରା ବାହାରି ପଡୁଛି।
କ୍ଷୀରି ଟିକେ ଦେଇଛନ୍ତି ଆଉ ଇଏ ତଡ଼କା ଆଉ ଚଣା ଆଉ ଚଲା।
ତଡ଼କା ଦେବି କି?
କ'ଣ?
ତଡ଼କା ହେଇଯିବ ତ?
ହଁ, ତଡ଼କା ହେଇଯିବ, ମିଶେଇକିରି ଖାଇବା। ଆଉ ଦୁନା, ଆଉ କ'ଣ ଗୋଟେ ଭଲ କଥା କହିଲ, ଯୋଉ ହାତୀ ଫାତି ବାହାରୁଛନ୍ତି, କ'ଣ ଏଇଟା ଆକ୍ସନ୍ ସବୁ ନିଆଯାଉଛି?
ଏହା ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟର ଅଛି। ରାତି 2ଟା ପରେ ଲାଇନ୍ କଟୁଛନ୍ତି।
ସବୁବେଳେ?
ଫାଇନାଲ, ହଁ।
ବର୍ଷ ସାରା?
ହଁ, ବର୍ଷ ସାରା ହାତୀ ଯିବା ଆସିବା କରନ୍ତି ନା। ତାହେଲେ କ'ଣ ପ୍ରୋବ୍ଲେମ୍ ହେବ, କ'ଣ ହେବ ବୋଲି ଗଭର୍ଣ୍ଣମେଣ୍ଟ ତାର ସେଇଟା ନିୟମ କାଟିଦିଏ ଆଉ।
ରାତି 2ଟା ବେଳେ କାଟିଦେବ?
କାଟିଦେବ।
ଏ ବାଂଶପାଳ ନା ଆଉ ଅଲଗା?
ଖାଲି ବାଂଶପାଳ।
ଆଚ୍ଛା, ଗରମ ଦିନେ କେମିତି କ'ଣ?
ଗରମ ଦିନ କହି କୁହାକି ଆମେ 3ଟା ରାତି ଯାଏଁ କରୁ। ଆଉ ତାର ପ୍ରବଳ ଗରମ ହେଉଛି, ଏତେ ବି ଗରମ ହୁଏ ନା, ଏରିଆଟା ଥଣ୍ଡା ଏରିଆ। ଆଉ ରାତି 2ଟା ପରେ କାଟିଲା ବେଳକୁ ନିଦ ଲାଗିଯାଇଥାଏ, ଶୋଇପଡ଼ିଥାଉ, ଜଣା ପଡ଼େନି। ସକାଳ 5ଟା।
ମାନେ ରାତି 2ଟା ପରେ କରେଣ୍ଟ ଯାହା ହେଲେ ବି କଟା ହବ। ଯୋଉ ଗରମ ଗରମ ଭଲ ବନେଇଛନ୍ତି।
ଗଭର୍ଣ୍ଣମେଣ୍ଟର।
ରାତି 2ଟା ପରେ ତମ ଲାଇନ୍ କଟା ହୁଏ?
ଆଜ୍ଞା।
ତ ବର୍ଷକ 12 ମାସ ନାଇଁ?
ଆଜ୍ଞା।
ଦୁନିଆ, ତମେ ଏ ରୁଟିଟା ବା ସେକିଲ।
ମୁଁ କହିଲି ଟିକେ ଭଲ କି।
ପୋଟପଡ଼ିଆ ଟିକେ କଲେ ଶୀତ ଦିନେ ରୁଟିଟା ଟିକେ ଭଲ ଲାଗେ। ଆଁ? ବେଶୀ ମସଲା ଦେଇନି, ଭଲ ଟେଷ୍ଟ ଲାଗେ। ଏଇଟା ଭାଇ ଆମର କେଉଁ ଛକ ଏଇଟା ପର୍ଟିକୁଲାର?
ହାଟ ବଜାର ଛକ।
ହାଟ ପଦା।
ହାଟ ଛକ, ଏଇଠି ଗୋଟେ ବଡ଼ ହାଟଟେ ହୁଏ। ଗୁରୁବାର ଆମର ସେଇଟା।
ବଡ଼ ହାଟ।
ହୁଁ, ବହୁତ ବଡ଼, ବହୁତ ଗୁଡ଼ା ଦୋକାନ ଅଛି, ମିନିମମ୍ 500-700 ଖଣ୍ଡ ଦୋକାନ ଅଛି।
ପାହାଡ଼ିଆ ଏରିଆରେ ଯେଉଁ ହାଟ ଗୁଡ଼ା ହୁଏ, ସେ ହାଟରେ ସବୁ ଜିନିଷ ମିଳିବ।
ଏଠି ବି ସବୁ ଜିନିଷ ମିଳେ।
ସବୁ ଜିନିଷ ମିଳିବ, ମାନେ ପରିବା ଠାରୁ ଆରମ୍ଭ କରି ଆଇଁଷ, ମାଛ, ମାଂସ, ହାଣ୍ଡିଆ ଫାଣ୍ଡିଆ ସେ ସବୁ। ଆପଣଙ୍କର ମିଲ୍ ରେଟ୍ ଏଇଠି କେତେ କ'ଣ?
ସାଧା ମିଲ୍ 70 ଟଙ୍କା।
ସାଧା ମିଲ୍ 70?
ସାଧା ମିଲ୍ 70। ଚିକେନ୍ ମିଲ୍ 120। ମାଛ ମିଲ୍ 90।
ଗାଁ ଗାଁ ହିସାବରେ ଭଲ। ମଟନଟା ଆମର କିନ୍ତୁ ପିଓର ମଟନ ଏଠି। ପୁରା ଦେଶୀ ଖାସି ସ୍ମେଲ୍ ହବ।
ଦେଶୀ ଖାସି। ସେପଟେ ମୟୂରଭଞ୍ଜରେ ବି ସେୟା। ଚାରୁମଗଜ ପକେଇ ଆମର ମିସ୍ତ୍ରୀ ବାବୁ କରିଛନ୍ତି, ଭଲ ଲାଗୁଛି। ସାଙ୍ଗମାନେ, ଶୁଭ ସକାଳ। ସକାଳ ହେଇଗଲା। ବାଂଶପାଳ ଫାଣ୍ଡି ଏଠାରେ ଚଲାବୁଲା ଟିକେ ଚାଲିଛି। ଥୁଣ୍ଟା ଗଛରେ ଚଢ଼େଇମାନେ ସକାଳୁ ବସୁଛନ୍ତି, ସେ ତାଙ୍କର ଉଡ଼ିଗଲେଣି। ସକାଳୁ ସକାଳୁ ସରକାରୀ ବସ୍ ଚାଲିଲାଣି। ଭଲ ଲାଗୁଛି ସକାଳର ଦୃଶ୍ୟ ବାଁସପାଳର। ଇଏ ହାଟ ପଦାର, ଇଏ ଛୋଟିଆ ବଜାରଟେ ରହିଛି। ସକାଳୁ ସକାଳୁ ଦୋକାନ କିଛି ଖୋଲି ନାହିଁ। ସାଙ୍ଗମାନେ, ସକାଳୁ ସକାଳୁ ସୁନ୍ଦର ଦୃଶ୍ୟ, କୁଳୁକୁଳୁ ହେଇ ବହି ଯାଉଛି ଆମର ବୈତରଣୀ ନଦୀ। ଏ ପାର୍ଶ୍ୱରେ ରହିଛି ସୁନ୍ଦର ମହାଦେବଙ୍କର ମନ୍ଦିର। ରାତ୍ରିରେ ମୁଁ କାଲି ଆସିଲି, ମୁଁ କିଛି ଜାଣିପାରିଲିନି। ପୁରା ଚାରିଆଡ଼େ ଯେମିତି ଟିକେ ଟିକେ କୁହୁଡ଼ି ଥିଲା, ବେଶୀ ଦୃଶ୍ୟ ହେଉନଥିଲା। ଏ ସକାଳୁ ସକାଳୁ ଏଇ ଯେଉଁ କୁଳୁକୁଳୁ ନାଦ କରି ଆମର ବୈତରଣୀ ନଦୀ ବହିଯାଉଛି। ଏଇ ପୋଲଟା ଦେଖୁଛନ୍ତି, ଇଏ ନ ହେବା ପୂର୍ବରୁ ସେପଟରେ ଗୋଟେ ପୋଲ ଥିଲା, ବହୁତ ଖାଲ ରହିଛି, ତା ଦେହରେ ଯାତାୟାତ କରୁଥିଲେ। ଇଏ ବହୁ ପୁରୁଣା ପୋଲ ଦୁନ।
ନଦୀ ବଢ଼ି ଯେତେବେଳେ ଆସେ, ତା ଉପରେ ପାଣି ଚାଲେ।
ରାତିରେ ବହୁତ ହାତୀ ଆସିଛନ୍ତି ଆଉ ପ୍ରତ୍ୟେକ ଦିନ ହାତୀ ଏପଟରେ ଚଲାବୁଲା କରୁଛନ୍ତି। କାଲି ରାତିରେ ଦୁନୁ ଯାହା କହୁଥିଲା, ମୁଁ ଅନୁଭବ କଲି, ଲାଇନ୍ ନାହିଁ।
ଠିକ୍ 6ଟା ବାଜିଲା ଦୁନୁ ଲାଇନ୍ ଆସିଲା। ଏପଟେ ସବୁ ହାତୀ ଯାଇ ତାଙ୍କ କେଡ଼େ କେଡ଼େ ସବୁ ପାଦ ଚିହ୍ନ ପଡ଼ିଛି। ଇଏ ସବୁ ଦୁନୁ ହାତୀ ଯାଇଛନ୍ତି ନା? ଇରେ ବାପରେ ବାପ, ଇଏ ଯୁଆଡ଼େ ଦଳେ ପଶୁଥିବେ, ଧାନକୁ ପୁରା ନଷ୍ଟ ବଷ୍ଟ କରିଦେଉଥିବେ। ଆଉ ଆମର ଉପକୂଳ ଅଞ୍ଚଳରେ ବାତ୍ୟାକୁ ଭୟ, ଏପଟରେ ଏ ପାହାଡ଼ିଆ ଅଞ୍ଚଳରେ ହାତୀକୁ ଭୟ। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ପଟେ ବହୁତ ହାତୀ ଗୁଡ଼ିକ ଆସନ୍ତି। ଝାଡ଼ଖଣ୍ଡରୁ ହାତୀ ଗୁଡ଼ିକ ଆସୁଛନ୍ତି। ରୁମରୁ ଆସି ଗାଧୁଆ ପାଧୁଆ ଟିକେ କରିବା, ନଦୀରେ ଗାଧୋଇବାର ଟିକେ ମଜା ନେବା। ଆଉ ଇଏ ସାର୍ଟଟା ମୋର କାଲି ପୁରା ଧୂଳି ହେଇଯାଇଛି ରାସ୍ତାରେ ଯେଉଁ ଆସିଲି, ମାନେ କମ୍ ଧୂଳି ଉଡ଼ୁଛି। ବୈତରଣୀ ନଦୀରେ ଗାଧୁଆ ହବ। ଦୁନୁ ବାବୁ, 7:30 ହେଇଗଲା। ସୁଅ ପ୍ରଖର। ଏଠି ପାଣି କେତେ ସେ ଭିତରେ? ପାଣି ଅଳ୍ପ। ଟାଣି ନେଇଯିବ। ପାଣି ପ୍ରବଳ ଥଣ୍ଡା ଲାଗୁଛି। ବୈତରଣୀ ନଦୀରେ ଗାଧୁଆ ହବ।
ଧୀରେ ଧୀରେ ଖସିବ।
ଏଇପଟେ ଦୁନୁ ପଶିବି ତ?
ହଁ।
ଇଏ ଆଉ ମାସେ ପରେ ଆସିଲେ ଗାଧେଇଲା ବେଳକୁ ପୁରା ବରଫ ଭଳିଆ ଲାଗିବ, ପଥର। ପବିତ୍ର ନଦୀରେ ଗାଧୁଆ ହଉଛି। ଆଡ଼କୁ ବେଶୀ।
ସିଆଡ଼େ ଯାଉନି, ସିଆଡ଼େ ଯାଉନି।
ଟାଣି ନେଇଯାଉଛି। ଭାରି ଶାନ୍ତି ଲାଗିଲା ସକାଳୁ ସକାଳୁ ବୈତରଣୀ ନଦୀରେ ସ୍ନାନ କରି। କି ଆରାମ ନଦୀରେ ଟିକେ ଗାଧୋଇବାର ଯେଉଁ ମଜା ଥାଏ। ଆମର ସେପଟରେ ତ ଲୁଣା ନଦୀ, ଆଉ ଇଏ ଆମର ପବିତ୍ର ନଦୀରେ ଆଜି ସ୍ନାନ ହେଲା। ଯିବା ଏବେ ସାଙ୍ଗମାନେ, ଚାଲନ୍ତୁ। ଗାଁ ଭିତର ରାସ୍ତା ଦେଇ ଆମେ ଯାଉଛେ। ସାଧାରଣତଃ ଗାଉଁଲି ପରିବେଶଟି ମୋତେ ଭାରି ଭଲ ଲାଗେ। ତେଣୁ ଯେତେ ଆମେ ପ୍ରକୃତି ସହିତ ଜଡ଼ିତ ରହିବା, ଆମ ମନ ସେତେ ପ୍ରଫୁଲ୍ଲ ରହିବ ଏବଂ ଅବସାଦ ମଧ୍ୟ ସାଙ୍ଗମାନେ ଦୂରୀଭୂତ ହେବ। ଯିବା ବାଟରେ ମଞ୍ଚା ଗୁଡ଼ିକ ସବୁ ଗଛ ଉପରେ ହେଇଛି, ହାତୀ ଫାତି ଜଗିବା ପାଇଁ। ଧାନ ଫସଲ ଗୁଡ଼ିକ ନଷ୍ଟ କରୁଛନ୍ତି। ଏଇ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ସବୁ ଦେଖିବେ। ବରଗଛରେ ମଞ୍ଚା ତିଆରି ହେଇଛି, ତା ଦେହରେ ଆରାମସେ 3-4 ଜଣ ଲୋକ ରହିବେ ଦୁନୁ। ତାପରେ ଷ୍ଟୋଭ ଫୋଭ ନେଇ ରୋଷେଇବାସ କରିବ, ସିଏ ଗୋଟେ ଅଲଗା ମଜା। ରୋଷେଇ କରୁଛନ୍ତି ଭାଇ, କ'ଣ କରୁଛ?
ଟସର।
ଟସର।
ଏଇଟା ଟସର ଗଛ ଏଗୁଡ଼ା।
ଟସର ଗଛ, ଏଗୁଡ଼ିକ ଟସର ଗଛ। ପୋକ ସବୁ ହେଲେଣି।
ଏଇଟା ହେଇଛନ୍ତି ପୁରା ପୋକ।
ଆଚ୍ଛା, ଟସର ପୋକ ହେଇରେ। ହଁ, ଟିକେ ଜୁମ୍ କରିଦେଲେ ଦେଖାଯିବ। ହଁ, ଏଇଠି ଟସର ପୋକ। ହାତୀ ହାତୀ ଆସିଲା। ଆଚ୍ଛା, ହାତୀ କୁଆଡ଼େ ଗଲା ଏବେ? ଆଚ୍ଛା, ଟସର ପୋକ ମୁଁ ଆଜି ପ୍ରଥମ ଥର ଦେଖୁଛି। ଏଇ ଯେଉଁ ଟସର ପୋକ ଆମେ ଦେଖୁଛେ, ଆ ଦେହରୁ ଆମର ସୂତା ବାହାରେ କରି ବିଭିନ୍ନ ପ୍ରକାର ପୋଷାକ ପତ୍ର ସବୁ ତିଆରି କରାଯାଏ। ଏଇ ପାହାଡ଼ିଆ ଅଞ୍ଚଳରେ ଏଇ ଟସର ପୋକର ଚାଷ ମଧ୍ୟ ଅଧିକାଂଶ ଜାଗାରେ କରାଯାଉଛି। ସେ ଖୋସା ଗୋଟେ ବଡ଼ ବଡ଼ ବାନ୍ଧେ, ଏଡ଼ିକି ଏଡ଼ିକି ବାନ୍ଧିବ, ତାକୁ ନେଇକିରି କ'ଣ ଗରମ ପାଣିରେ ପକେଇକିରି ତାକୁ କ'ଣ କେମିତି ସୂତା ବାହାର କରନ୍ତି। ଆଉ ବହୁତ ବଡ଼ ବଡ଼ ସୂତା ଯେମିତି ବାହାରିବ ଗୋଟେ ଗୋଟେ ପୋକରୁ, ଖୋସାରୁ। ହଁ, ଗାଧେଇ ପଡ଼ି ଚୁଟିଟା ପୁରା ଫରଫର ଉଡ଼ିଲାଣି। ହାତୀ ମଞ୍ଚା ଉପରକୁ ଦୁନୁ ଟିକେ ଚଢ଼ିଲେ ହୁଅନ୍ତା। କ'ଣ?
ଆଗରେ ଚଢ଼ିବା ଚାଲ। ଏଟା ନାହିଁ ତାର ବନ୍ଧାଟା।
ବନ୍ଧାଟା ନାହିଁ। ସେ ତାଙ୍କର ଅଭ୍ୟାସ ହେଇଗଲାଣି, ସେ ସେଇ ଗୋଟା ବାଉଁଶ ଉପରେ ଉଠି ଯାଉଛନ୍ତି। ଆଉ
ସିଆଡ଼େ ଯାଇଛି ଆଜି ହାତୀ କାଇଁ?
ହାତୀ ସିଆଡ଼େ ଗଲା ବା ସେ କହୁଛନ୍ତି।
ହଁ, କେ ଗୋଟିକିଆଟା? ହଁ।
ଏଇ ଯୋଉ ପାହାଡ଼ ଗୁଡ଼ିକ ଆମେ ଦେଖୁଛେ, ଇଏ ପୁରା ଗୋଟେ ଲାଇନ୍ ଯେମିତି ଶିମିଳିପାଳରୁ ଲାଗିଛି ସେମିତି। ଆଉ କୁକୁଡ଼ା ଦେଖିକିରି ଆମକୁ ଦୌଡ଼ି ଯାଉଛନ୍ତି। ଇଏ ହେଉଛି ସୁନ୍ଦର କେନ୍ଦୁଝରର ଗାଁ ଗୁଡ଼ିକ। ଗୋରୁ ଗାଈ ନେଇକିରି ଭାଇନା ବାହାରିଲେଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟରେ ଆଦିବାସୀ ଭାଇମାନଙ୍କର ସୁନ୍ଦର ସୁନ୍ଦର ଘର ଗୁଡ଼ିକ ରହିଛି। ଦୁନୁ, ଏ ଗାଁ ନାଁ କ'ଣ ଜାଣିଛ? ଖୁଣ୍ଟାପଡ଼ା, ଖୁଣ୍ଟା କଟା। ଆଚ୍ଛା, ନାଲି ମାଟିରେ ଯେଉଁ ସବୁଗୁଡ଼ା ଲିପା ପୋଛା ହେଇଛି, ବଢ଼ିଆ। ଆଉ ସବୁ ଘର ଗୁଡ଼ିକ ସବୁ ରଙ୍ଗୀନ କଲର୍ ସବୁ କରିଦେଇଥାନ୍ତି, ଯେଉଁ ଛିଟ ଛିଟ ଟାଇପ୍ର, ସିଏ ମଧ୍ୟ ଭଲ ଲାଗେ। ସୋରିଷ ନା? ଆଉ ରାଶି କେଉଁଠି ପଡ଼ିଛି?
ରାଶି ସେଇ ତଳ ପଟେ ପଡ଼ିଛି।
ଆଚ୍ଛା, ବଢ଼ିଆ ଲାଗୁଛି ଆପଣଙ୍କର ଗାଁ ଗଣ୍ଡା ଗୁଡ଼ିକ ପୁରା ଶାନ୍ତ ଆଉ 100% ଏଇଠି ଯେମିତି ମୁକ୍ତ ବାୟୁ ରହିଛି ଆଉ ଅମ୍ଳଜାନ ପୁରା ଭରପୁର ରହିଛି। ଦୁନୁ, ଏଇଭଳିଆ ଏରିଆରେ ରହିବ, ଭଲ ଲାଗିବ ତୁମକୁ, ନିରୋଳା ଜାଗା। ଆପଣ କୁଆଡ଼େ ବାହାରିଲେଣି?
ଏଇ ଧାନ।
ଧାନ କଟା ହବ, ହାତୀ ଫାତି ଜୋର ଆସୁଛନ୍ତି। ଏଇ ଗାଁଟା ଆପଣଙ୍କର? ଏଇ ଗାଁ ନାଁ କ'ଣ ବା?
ଏଟା ଆମର ଖୁଣ୍ଟା କଟା ପରିଡ଼ା ସାହି।
ଆଚ୍ଛା, ପଦା ସାହି।
ପରିଡ଼ା।
ପରିଡ଼ା ସାହି।
ଆଜ୍ଞା।
ଆଚ୍ଛା, ଟାଇଟେଲ ଅନୁସାରେ ଗାଁ ନାଁ ଗୁଡ଼ିକ ଦିଆଯାଇଛି।
ଆଗରୁ ମାନେ ବୁଢା ବୁଢା ମାନେ ମଇଁଷି ଗୋଠ କରିଥିଲେ। ଆଉ ଗାଁ ଅଛି କୁମୁଣ୍ଡିରେ ବି ଆମର ଜମିବାଡି ଅଛି। ଏଇ କୁମୁଣ୍ଡି ଆଉ ଏଟା ଖୁଣ୍ଟା କଟା ହଉଛି ସେଇ ଭୂୟାଁ ସାହିଟା। ଆଉ ଗଉଡେ ରହିଗଲେ ଏଠି ବଡ ପରିଡ଼ା ସାହି କରିଦେଇଛନ୍ତି ଆଉ କଣ।
ପରିଡ଼ା ସାହି କରିଦେଇଛନ୍ତି। ଆଉ ମା ମୋର ଭାରି ହସୁଛି, କେଡ଼େ ସୁନ୍ଦର କଥା ମାର ମୋର। ଘରେ ସବୁ ଆଉ କିଏ କିଏ ଅଛନ୍ତି?
ଅଛନ୍ତି ପୁଅ, ବୋହୂ ଆଉ ନାତୁଣୀ ତିନି ଖଣ୍ଡ ମୋର।
ଆଜ୍ଞା, ଯାହା ହଉ, କାମକୁ ବାହାରିଲେଣି ମା।
ଆଉ ମୁଁ ଏଇନା ଆସିବେ ମୂଲିଆଣି ଖଞ୍ଜି ଯାଇଥିଲି।
ଆଜ୍ଞା। ମା, ମୂଳା ଫୁଳା ଚାଷ କରନା? ଆଚ୍ଛା, ସୋରିଷ କ୍ଷେତରେ ଆମେ ବୁଲୁଛେ, ଆଉ ମାସେ ପରେ ଯେମିତି ଇଏ ପୁରା ହଳଦିଆ ସହିତ ସବୁଜିମାରେ ଯେମିତି ଭରି ଯାଇଥିବ, ବଢ଼ିଆ ଲାଗୁଥିବ ଏପଟର ଜାଗା ଗୁଡ଼ିକ। ଆମେ ଯେତେ ପାହାଡ଼ିଆ ଅଞ୍ଚଳକୁ ସାଙ୍ଗମାନେ ଯିବା, ସମ୍ପୂର୍ଣ୍ଣ ରୂପେ ସୋରିଷ ହଉ, ରାଶି ହଉ, ବିଭିନ୍ନ ପ୍ରକାର ତୈଳବୀଜ ଚାଷ ଗୁଡ଼ିକ ଦେଖିବାକୁ ପାଇବା। କେତେ ସୁନ୍ଦର ଲାଗୁଛି। ଗାଁ ଭିତରକୁ ଏଇ ସରୁ ରାସ୍ତାଟିଏ ପଡ଼ିଛି, ସେପଟରେ ମୁଖ୍ୟ ରାସ୍ତା ରହିଛି, ତାରି ଭିତରେ ଜୀବନଯାପନ କରୁଛନ୍ତି ଆମର ଆଦିବାସୀ ଭାଇମାନେ। କେତେ ଶାନ୍ତ ସରଳ ତାଙ୍କର ଜୀବନଶୈଳୀ, ବହୁତ ପରିଶ୍ରମୀ। ଗାଧେଇ ସାରିଲା ପରେ ଏପଟ ଅଞ୍ଚଳ ଆମ ମନକୁ କିଣି ନେଉଛି। ସୋରିଷ ଫୁଲ ସବୁ ବାହାରି ଆସିଲାଣି ଆଉ ମହୁମାଛିଙ୍କର ସ୍ଥିତି ଦେଖିବେ, ଏଇ ସୋରିଷ କ୍ଷେତରେ ବହୁତ ରହିଥାଏ। ମହୁମାଛିମାନେ ତାଙ୍କର ମଧୁ ସଂଗ୍ରହ କରନ୍ତି। ଯିବା ଏ ଜାଗାରୁ ସାଙ୍ଗମାନେ, ବଢ଼ିଆ ସୁନ୍ଦର ପରିବେଶ ସହିତ ଆମର ଏ ଗାଁ ଗଣ୍ଡାରୁ ଆମେ ଯିବା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆସି କାଲି ରାତିରେ ରହିଲି, ଭୟ ଲାଗୁଥିଲା ହାତୀ ଚଲାପଥକୁ ଦେଖି ଏକୁଟିଆ, କାରଣ ମୁଁ ଏଇ ଯେଉଁ ଜଙ୍ଗଲିଆ ରାସ୍ତାରେ ରାତିରେ କେବେ ଯାଏ ନାହିଁ। କାଲି ଖିଆପିଆ ହେଲା ଆଉ ଏମିତି ଥିଲା ଅଧ୍ୟାୟଟି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ଏକ ସୁନ୍ଦର ପରିବେଶ ସହିତ ସୁନ୍ଦର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ ଭଲରେ ରୁହନ୍ତୁ। ଆଉ କେନ୍ଦୁଝରର ଏଇ ବ୍ଲଗ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ଭଲ ଭଲ ମତାମତ ଦେବେ ଆଉ ଭିଡ଼ିଓ ଗୁଡ଼ିକୁ ଟିକେ ପସନ୍ଦ କରିବେ।